ମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ତଦନ୍ତ କରିବେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ରଘୁବୀର ଦାସ। ସେପଟେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଫସଲ ବୀମା ଟଙ୍କା ପ୍ରଦାନରେ ବିଳମ୍ବ ପ୍ରତିବାଦ। ବରଗଡ଼ ଜିଲ୍ଲାରେ ସବୁ ବ୍ୟାଙ୍କ ଫାଟକରେ ତାଲା ପକାଇଲେ ଚାଷୀ। କୁଚିଣ୍ଡାରେ ବି ତାଲା। ଏଣେ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ବ୍ରହ୍ମପୁରରେ ଗର୍ଜିଲେ ଚାଷୀ। କୋରାପୁଟ ବରିପୁଟରେ ପାହାଡ଼ ଧସି ଦୁଇ ଜଣ ଚାପି ହୋଇ ରହିବା ଘଟଣା। ବ୍ଲାଷ୍ଟିଂ ଜରିଆରେ ଉଦ୍ଧାର ସମ୍ଭାବନା। ଦୁର୍ଘଟଣାସ୍ଥଳଠାରୁ 1 କିଲୋମିଟର ଦୂରତାରେ ଖାଲି କରିବାକୁ ନିର୍ଦ୍ଦେଶ। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। କଟକ ଆଠଗଡ଼ରେ ପଦାରେ ପଡ଼ିଲା ବିଜେଡି ଗୋଷ୍ଠୀ କନ୍ଦଳ। ବ୍ଲକ ଅଫିସ ଆଗରେ ବିଧାୟକଙ୍କ ବିରୋଧରେ ନାରାବାଜି। ତହସିଲଦାରଙ୍କ ସହ ଆଲୋଚନା ବେଳେ ଅଫିସ ଉପରକୁ ବୋମାମାଡ଼। ବଲାଙ୍ଗୀର ଅପହର୍ତ୍ତାଙ୍କ କବଳରୁ ଖସି ଆସିଲେ ସୋନପୁର ଦୁଇ ନାବାଳକ। ବିକ୍ରମ ଛକରୁ ଉଦ୍ଧାର କଲା ଟାଉନ ଥାନା ପୋଲିସ। ହାତ ଗୋଡ଼ ବାନ୍ଧି ଅଚେତ କରି ଅଖାରେ ପୂରେଇ ନେଇଥିଲେ। ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ଗୁପ୍ତ ନୀତି ଯୋଗୁଁ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ।